ମରଣଯନ୍ତା ପାଲଟିଛି ଢେଙ୍କାନାଳ କାମାକ୍ଷାନଗର ଥାନା ମାଳପୁରା 53 ନମ୍ବର ଜାତୀୟ ରାଜପଥ। ସର୍ଭିସ ରୋଡ ନଥିବାରୁ ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଥିବା ବେଳେ ବେଫିକର ପ୍ରଶାସନ। ମାଳପୁରା ଓଭରବ୍ରିଜଠାରୁ କାମାକ୍ଷାନଗର ସଂଯୋଗ କରୁଥିବା ରାସ୍ତାରେ ତୁରନ୍ତ ସର୍ଭିସ ରୋଡ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏହି 53 ନମ୍ବର ଜାତୀୟ ରାଜପଥ ଦେଇ ରାଉରକେଲା, ଯାଜପୁର, ଦେବଗଡ଼, ସମ୍ବଲପୁର, ଅନୁଗୁଳକୁ ଯାତାୟାତ ହୋଇଥାଏ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ହଜାର ହଜାର ସଂଖ୍ୟକ ଭାରୀଯାନ ଚଳାଚଳ କରିଥାଏ। ଫଳରେ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟି ଅନେକ ଲୋକ ମୃତ୍ୟୁବରଣ କରନ୍ତି। ସହର ଭିତରକୁ ଭାରୀଯାନ ନିଷେଧ ସମୟରେ ରାସ୍ତାରେ ଗାଡ଼ିଗୁଡ଼ିକ ପାର୍କିଂ କରାଯାଉଛି। ତେଣୁ ରାସ୍ତା ସଂକୁଚିତ ହୋଇ ଅଧିକ ଦୁର୍ଘଟଣା ଘଟୁଛି। ସମସ୍ୟାର ସମାଧାନ ପାଇଁ ଜାତୀୟ ରାଜପଥ ବିଭାଗ ଓ ପୂର୍ତ୍ତ ବିଭାଗକୁ ବାରମ୍ବାର ଜଣାଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ତେଣୁ ତୁରନ୍ତ ମାଳପୁରା ଓଭରବ୍ରିଜଠାରୁ କାମାକ୍ଷାନଗର ସହରକୁ ସର୍ଭିସ ରୋଡ ସଂଯୋଗ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ଏଠି ଯେଉଁ NH ଯାଇଛି, ଆମ ଗାଁର ଏଠି ସର୍ଭିସ୍ ରୋଡ଼ ନାହିଁ। ଆମ ଏ ଗାଁର ପ୍ରାୟ 5000 ଭଳିଆ ଲୋକ ଆମ ଏ 3-4 ଖଣ୍ଡ ଗାଁର ଡେଲି ଏପଟେ ଯିବା ଆସିବା କରୁଛନ୍ତି। କିନ୍ତୁ କୌଣସି ଠିକ୍ ରାସ୍ତା ନଥିବାରୁ ସବୁବେଳେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକ। ଏଠି ମରିଲେଣି ବି କେତେଜଣ, ଦୁର୍ଘଟଣା ବି ହେଲାଣି, ମେଡ଼ିକାଲ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ସଲ୍ୟୁସନ୍ ବାହାରୁନି।
ଏଇ ଯେଉଁ ମାଳପୁରା ଗ୍ରାମର ତଳେ ଗୋଟେ ସର୍ଭିସ୍ ରୋଡ଼ ଯାଇ କାମାକ୍ଷାନଗର ଟାଉନ୍ ସାଙ୍ଗରେ ମିଶିବାର କଥା, ମାତ୍ର ଆଜିକି 5-6 ବର୍ଷ ହେଲା ଏ ରାସ୍ତା କାମ ସରିଗଲା ପରେ ମଧ୍ୟ NH department ଏ ଯେଉଁ ସର୍ଭିସ୍ ରୋଡ଼ଟାକୁ ତିଆରି କରୁନାହାନ୍ତି। ଯେଉଁ ସର୍ଭିସ୍ ରୋଡ଼ଟା ତିଆରି ନ କରିବା ଫଳରେ ଯେଉଁମାନେ ସର୍ଭିସ୍ ରୋଡ଼ରେ ଆସୁଛନ୍ତି, ସେମାନେ କାମାକ୍ଷାନଗର ଟାଉନକୁ ଯିବାବେଳେ ସଦାବେଳେ ବିପଦରେ ସମ୍ମୁଖୀନ ହେଉଛନ୍ତି।
ଯେଉଁ ସର୍ଭିସ୍ ରୋଡ଼ ହେବା କଥା, ଆଜକୁ 5 ବର୍ଷ ହେଲା ହେଇପାରୁନି। ଏଠି ଆମର 8 ଖଣ୍ଡ ମୌଜା ଏବେ ଯାତାୟାତ ହେଉଛି। ଝିଅ ପିଲାମାନେ, ପୁଅମାନେ କଲେଜ ଯାଉଛନ୍ତି। ବହୁତ ଆକ୍ସିଡେଣ୍ଟ ଦୁର୍ଘଟଣା ହେଉଛି। ପଲ୍ଲୀସାନ୍ତରାପୁର, ମାଳପୁରା, ନୀଳମାଧବପୁର, ରାଜକୁଳା, କନ୍ଦରସିଂହା, ତେନ୍ତୁଳିସିଂହା, ଇନ୍ଦୁପୁର ଏଇ ରାସ୍ତାରେ ସମସ୍ତେ ଗତାଗତ କରୁଛନ୍ତି। ପ୍ରଶାସନକୁ କହିଲା ପରେ ବି ସର୍ଭିସ୍ ରୋଡ଼ ଆଜି ପର୍ଯ୍ୟନ୍ତ କରୁନାହାନ୍ତି।